ରାତି 1 ବେଳେ ମୋତେ ବିଲକୁଲ ନିଦ ହେଲାନି ଆଉ ମୋତେ ଭାରି ଜୋର ଭୋକ ଲାଗିଲା। ତ ରୋଷେଇ ଘରକୁ ବାହାରି ପଡ଼ିଲି କ'ଣ ଟିକେ ରୋଷେଇ କରିବି ବୋଲି। ହେଲେ ଚିନ୍ତା କଲି, କ'ଣଟା ରୋଷେଇ କରିବି ଯେ ରାତି 1 ବେଳେ? ୟେସ୍, ମନେ ପଡ଼ିଗଲା ଗୋଟେ ବଢ଼ିଆ ଆଇଡ଼ିଆ। ଏବେ ଚାଲିନି କୋରିଆନ୍ ଷ୍ଟାଇଲ୍ର ମ୍ୟାଗି ରେସିପି। ମ୍ୟାଗି ତ ମୋ ପାଖରେ ନଥିଲା, ଟପ୍ ରେମନରେ ମୁଁ କାମ ଚଳେଇଦେଲି। ମ୍ୟାଗିକି ସିଝେଇ ଦେଲି। ଟପ୍ ରେମନର ଯେଉଁ ମସଲା ଥିଲା, ତାକୁ ଗୋଟେ ବାଉଲରେ ନେଇନେଲି। ଟିକେ ଲଙ୍କା ଗୁଣ୍ଡ, ଲୁଣ ଆଉ ସୋୟା ସସ୍ ଟିକେ ନେଇନେଲି, ଟମାଟୋ ସସ୍ ବି ନେଇନେଲି, ତା ସହିତ ଟିକେ ସଜୱାଇନ୍ ଚଟୁଣି ବି ନେଇନେଲି। ତାପରେ ଗୋଟେ ବାଉଲରେ ତେଲକୁ ଗରମ କରିକି ପିଆଜ ଆଉ ରସୁଣକୁ ପକେଇଦେଲି ଆଉ ସେ ମସଲାରେ ତାକୁ ଛୁଙ୍କ ଦେଇଦେଲି। ଆଗରୁ ଯେଉଁ ମୁଁ ସିଝେଇକି ରଖିଥିଲି ନୁଡୁଲ୍ସ, ସେ ମସଲା ଦେହରେ ପକେଇକି ଭଲ ଭାବରେ ତାକୁ ଘାଣ୍ଟି ଦେଲି। ଟଣ୍ଟଣା ହେଇଗଲା ମୋ କୋରିଆନ୍ ଷ୍ଟାଇଲ୍ ନୁଡୁଲ୍ସ ରେଡ଼ି। ବହୁତ ଟେଷ୍ଟି ଥିଲା। ମୁଁ ତ ମୋ ନୁଡୁଲ୍ସକୁ ଏନ୍ଜୟ କରୁଛି। ଆପଣମାନେ ବି ଯଦି ମୋ ଭିଡ଼ିଓକୁ ଏନ୍ଜୟ କରୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ସର୍ଟରେ। ବାଏ।